ଗୋଟେ କିସ ଗୋଟେ ହଁ, ଏନର୍ଜି ସହିତ ଗୋଟେ
ଏନର୍ଜି। ପୁରା
କାହିଁକି ମାନେ ଜାଳି ଜାଳିକା ଦେଖ ଗାଇସ୍, ପୁରା କଳା କରିଦେଇ ସାରିଲଣି ନା ଆକୁ ତମେ। 100 ଟଙ୍କା ଦେଇକି ସରକାର ପଲ୍ୟୁସନ ସାର୍ଟିଫିକେଟ ବନେଇ ଦଉଛନ୍ତି। ସେ ସାର୍ଟିଫିକେଟ ବନେଇଦେଲା ଆପଣ ଗାଡ଼ି କ'ଣ ଧୂଆଁ ବଦଳରେ ଅକ୍ସିଜେନ ଦଉଛି? କିସ କଥା ତୋର? ହଁ।
ଭିଡିଓ କରିକି ଛାଡ଼ିଲା।
ତ ନମସ୍କାର ମିତ୍ରମାନେ, କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ଥିବେ। ତ ଏବେ ମୁଁ ସକାଳେ ଆଜି ଏଇଥିପାଇଁ ବ୍ଲଗଟା ଗୋଟେ ଷ୍ଟାର୍ଟ କଲି, କାହିଁକିନା ଆମ ପାଖରେ ଗୋଟେ ବି ରାତି ଭିଡ଼ିଓର କଣ୍ଟେଣ୍ଟ ନାହିଁ। ରାତିରେ ଯେତେବେଳେ ଆମେ ଭିଡ଼ିଓ କରତେ ଯାଉଛେ, ମା ସେ ସବୁ ଭିଡ଼ିଓ ଦେଖିଛନ୍ତି। ତ ସଂକ୍ରାନ୍ତି କଥା କିସ କହୁଥିଲ?
କିଏ?
ସଂକ୍ରାନ୍ତିର ଯିବା କଥା ନୁହେଁ? ହଁ, କୁହ କୁହ କୁହ।
ନା, ମୁଁ କହିଲି ସଂକ୍ରାନ୍ତିର ଭିଡିଓ କରତେ ଯିବୁନି।
ସଂକ୍ରାନ୍ତିର ଭିଡ଼ିଓ କରତେ ଯିବାନି, ମା ମନା କଲେ। କାହିଁକି?
ନା, ସଂକ୍ରାନ୍ତି ଭଲ ଦିନ ନୁହେଁ।
ସଂକ୍ରାନ୍ତି ଆଉ ଦିନ ସବୁ, ଆଉ ଦିନ ଭଲ ତ? ହଁ, ଆଉ ଦିନ ଭଲ ତ? ଆଉ ଟିକେ ଏନର୍ଜି ଦିଅ ଗୋଟେ କିସ ଗୋଟେ।
ଏନର୍ଜି?
ହଁ, ଏନର୍ଜି ସହିତ ଗୋଟେ ଭିଡ଼ିଓ, ଏନର୍ଜି।
ନା, ନାଇଁ ମୋର।
ଏନର୍ଜି ନାହିଁ ମାନେ ତ ଗୋଟେ ଭିଡ଼ିଓଟା ଗୋଟେ ହଉଛି, ଗୋଟେ ଏନର୍ଜି ସହିତ କହିବା କିସ କରିବା କିଛି ନାହିଁ।
ଭିଡିଓ ଫିଡିଓ କରିପାରିବିନି, ମୋର ନାହିଁ।
ତମକୁ କେହି କରତେ କରନ୍ତି, ମୁଁ ଭିଡ଼ିଓ କରୁଛୁ। କୁହ ମା, ସେଦିନ ଯୋଉ କିସ ହେଇଥିଲା, ସେ ଲୋକ କିଏ ଶୋଇଥିଲା ଟିକେ କୁହ ନା, ସେ ଯୋଉ କିଏ ଭିଡ଼ିଓଟାର ଯୋଉ କହୁଥିଲ ସକାଳେ।
ଟୁକା ଟୁକଳି।
ଦି ଜଣ ଶୋଇଥିଲେ ଦେଖି।
ମୁଁ ଜାଣିଛି, କହିପାରିବିନି।
ଏଟା କିସ ଚାଉଳ ଭାତ ରନ୍ଧା ହବ? ତାପରେ?
ଭାତ ଖିଆ ହବ।
ଆଜି ରୋଷେଇ କିସ ହବ? ହଁ, ଆଜି ରୋଷେଇ କିସ ହବ?
ଡାଲି।
ତାପରେ?
କୋବି ଘାଣ୍ଟ।
ଟିକେ ଏନର୍ଜି ଦିଅ, ଏନର୍ଜି।
ଏନର୍ଜି ନାହିଁ।
ହଁ, ଟିକେ କୁହ ଜୋର ଟିକେ ଜଲ୍ଦି।
ଡାଲି, କୋବି ଘାଣ୍ଟ, ଶାଗ ଭଜା, ଆଳୁ ଚଟଣି।
ଏଇ ଦିଟା। ଆଜି କି ବାର କି? ସୋମବାର ନା? ହଁ, ସୋମବାର। ସୋମବାର ପାଇଁ ଆଜି ତମେ ନିରାମିଷ। ତାଙ୍କ ଚୁଲି ହିଁ ଜଳୁନି, ତାଙ୍କ ଚୁଲି ଜଳୁନି। ସେ ସୋମବାର ଦିନ ନିରାମିଷ ପୁରା ଆଜି ଆମ ଘରେ ହଉଛୁ। କିନ୍ତୁ ଆମର ତ ପ୍ରମୋସନ୍ ଅଛି ନା, ଆମେ ଖାଇଦେବା ଚିକେନ୍ ଫିକେନ୍ ଯାହା ହଉ, ପ୍ରମୋସନ୍ ଅଛି, ଆମେ ଖାଇଦେବା। ତ ଗାଇସ୍, ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଆମ ଘର। ଘର ଭିତରୁ ବାହାରିବ, ସେଠି ଦେଖ ମୋ ପୁରା ପଲସର ଛିଡ଼ା ହେଇଛି, ମୋ ହିରୋ। ତାପରେ ହେଉଛି ପୁରା ଠାକୁରଙ୍କୁ ତମେ ଦର୍ଶନ କରିବ। ସକାଳୁ ଉଠିବ ମାନେ ପୁରା ଠାକୁରଙ୍କୁ ଦର୍ଶନ କରିବ। ତାପରେ ତମେ ଯେଇଠି ବାହାରିକି ଯିବ, କାମ କରିବ, ମାନେ ଯାହା ବି ଆମର କାମ ଥାଏ। ସକାଳେ ସକାଳ ହଉ, ରାତି ହଉ, ବ୍ଲଗ୍ ଷ୍ଟାର୍ଟ ହେବ ମାନେ ଡେ ବ୍ଲଗ୍ ହଉ କି ହଣ୍ଡ୍ରେଡ଼ ବ୍ଲଗ୍ ହଉ, ଫାଷ୍ଟ ବାହାରିବୁ, ଠାକୁରଙ୍କୁ ଦର୍ଶନ ହେବ, ଦେନ୍ ତାପରେ ବାହାରିକି ଯିବୁ। ତ ଆଜି ହେଲା 12 ତାରିଖ, ଆଉ 2 ଦିନ ପରେ ମକର। ମକର ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଆସିବାକୁ ଯାଉଛୁ। ମା, ଏଇ ଯେଉଁ ସଂକ୍ରାନ୍ତି କହୁଛ ମକର ପାଇଁ ନା? ହଁ, 14 ତାରିଖ ତ 14 15 ମାମୁଁ ଘର ଥରେ ମେଳା ହବ ନା? କେବେଠୁ ପଡୁଛି କି?
14 ତାରିଖରୁ।
14 ତାରିଖ, 14 ତାରିଖ କେତେ ଦିନ ପର୍ଯ୍ୟନ୍ତ ପଡୁଛି?
18 19 ତାରିଖ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ।
20 ତାରିଖ ପର୍ଯ୍ୟନ୍ତ ନା?
ମୁଁ ତ ଯିମି 16 ତାରିଖ।
16 ତାରିଖ ଦିନ ତମେ ଯିବ ବାପ ଘରକୁ। ତ ମୋ ମାମୁଁ ଘର ପାଖରେ ବି ଗୋଟେ ମେଳା ପଡୁଛି, ଯୋଉ ଗଙ୍ଗା ମେଳା କୁହନ୍ତି, 14 ତାରିଖ ପାଖରୁ ପଡୁଛି। ଗୋଟେ ଯାତ୍ରା ଏକା ହୁଏ। ମୋ ମା ଯାତ୍ରା ଦେଖିବା ପାଇଁ ପୁରା ପାଗଳା। ଯାତ୍ରା ଦେଖିବେ ମାନେ କମ୍ପଲସରି ସେ ଯାତ୍ରା ଦେଖି ଦିନ ସାରା ରାତି ଘଣ୍ଟା ମାରିବେ ଖାଲି। ଦେଖି ମାଛ ଧରା ହବ ନା କେତେ ଦିନ ପାଖରୁ?
ମାଛ ଧରିକି ଖିଆ ହବ, ତାପରେ ଯାଇକି ହବ ଆଉ।
ତାପରେ ଭିଡ଼ିଓରେ ପଡ଼ିବ।
ପାଣି ଭର୍ତ୍ତି ହବ ଯିବା।
ମା, ତମର ଯେ ସେ ଯୋଉ ଭିଡ଼ିଓଟା ମାଛ ଧରତେ ଯାଇଥିଲ, 12 ଲକ୍ଷ ଲୋକ ଦେଖିଲେ, କିଛି ଗୋଟେ କହିବ କି ତାଙ୍କ ପାଇଁ?
ନା, ମୁଁ କହି ନା।
ଗୋଟେ କିଛି ଗୋଟେ କୁହ। ଟିକେ ଟିକେ କିଛି ଗୋଟେ କୁହ, କହୁନା ଟିକେ କିଛି। କିଛି କହିବନି? ମାଙ୍କର ଗୋଟେ ଭିଡ଼ିଓ ମୁଁ ସର୍ଟସରେ ପକେଇଥିଲି, ମାଛ ଧରା ଭିଡ଼ିଓ ଦେଖିଥିବେ ବୋଧେ ମେ ବି ଆପଣମାନେ। ସେଇଟା ଏବେ ଯାକେ 12 ଲକ୍ଷ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଗଲାଣି, 12 କି 13 ଲକ୍ଷ ଲୋକ ଦେଖି ସାରିଲେଣି। ବହୁତ ବହୁତ ଧନ୍ୟବାଦ ବି ସେମାନଙ୍କୁ, ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ହଁ, ଆଜି ପୁଣି ମୋର ହସ୍ପିଟାଲ ଡ୍ୟୁଟି ଅଛି, ମୁଁ ଖାଇବା ଦେଇକି ପୁଣି ବାହାରିବି ଡ୍ୟୁଟି।
ସବୁ ଜୁଟିଛନ୍ତି ଯୋଉ।
ହଁ।
ମୋ କପାଳର ଜୁଟିଛନ୍ତି ଯୋଉ।
ହଁ, କିସ କିସ କଲି କି ମୁଁ?
କିସ କଲି?
ମାନେ ବିସ୍କୁଟଟା, ଏଇ ବିସ୍କୁଟଟା ଧୋଇଦେନି, ସେଇଥିରେ ହଉଛି ତମର ଜଙ୍ଗଲି ହେଇଗନି। ଆଁ, ଏଇ ଯୋଉ ବିସ୍କୁଟଟା ମୁଁ ଖାଲି ଏଇ ପାଣିରେ ଧୋଇଦେନି ହେଲା, ପାଣି ଧୋଇ ଖାଲି ଖାଇମି ବୋଲି ତାଙ୍କର ଜଙ୍ଗଲି ହେଇଗନି ମୁଁ। କହିଲ ଭିଡ଼ିଓ ଛାଡ଼ିବା କଥା କିସ କହିଲ, କୁହ ଆଉ ଥରେ ଯେ ଭିଡ଼ିଓ ଛାଡ଼ିବୁ।
ସତର ଛାଡ଼ିବୁ ବାବା ଭିଡିଓ।
ହଁ, ଛାଡ଼ିବି। ସେଠି ଏନର୍ଜି ଦିଅ, ତମର ଏନର୍ଜି କାହିଁ? ଭିଡ଼ିଓ ଗୋଟେ ହଉଛି, ଏନର୍ଜି କାହିଁ?
ନାଇଁ, ମୋର ଭିଡିଓର।
ତମ ଯୋଉ ଏତିକି ସବୁ ଯୋଉ ଜିନିଷ ଜାଳୁଛ, ତ ଜିନିଷ ସବୁ କେଇଠି ରଖୁଛ? ହଁ, ମାନେ ଜାଳି ଜାଳିକା ଦେଖ ଗାଇସ୍, ପୁରା କଳା କରିଦେଇ ସାରିଲଣି ନା ଆକୁ ତମେ? କଳା କରିଦେଇ ସାରିଲଣି ଆକୁ ପୁରା ତମେ। ବାବାକୁ ଦେଖିକି ମିଳେଇଥାଉ।
ତ ଏଇଠି ଦେଖିପାରୁଥିବେ, ପୁରା ମାନେ ଯୋଉ ଚୁଲି ଜଳାଉଛନ୍ତି, ତାର ପୁରା ଢେର ରଖା ହେଇଛି ଏଇଠି। ଏଇଠୁ ଉଠା ହୁଏ, ଏଇଠି ବି ରଖିଛନ୍ତି। ମାନେ ଘରଟାକୁ ଆମର ପୁରା କଚରା ଗଦା କରିଦେଇ ସାରିଲେଣି, ପୁରା କଚରା ଗଦା କରିଦେଇ ସାରିଲେଣି। ଦେଖ, ମତେ ପଚାରୁଛନ୍ତି ତୁ ଛାଡ଼ିବୁ ନା ଭିଡ଼ିଓ? ଛାଡ଼ିବିନି କ'ଣ? ସମସ୍ତଙ୍କୁ ଦେଖେଇବାର ଅଛି ନା, ସମସ୍ତଙ୍କୁ ଦେଖେଇବାର ଅଛି ଭାଇ। ତମମାନେ ସବୁ ଦେଖ କେମିତି ସବୁ ଏଇ ଯୋଉ ଜିନିଷ ଚାଲିଛି, ଘର ଦେଖ ସବୁ କେମିତି କେମିତି ଚାଲିଛି। ଆମ ଘରର ମାଫିଆ, ଗ୍ୟାଙ୍ଗଷ୍ଟାର, ଗୁଣ୍ଡା। ଦେଖ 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 ଦେଖ, କୁଚାଲିକୁ ଦେଖ, ଖାଉଛୁ। ଖାଇବନି, ଖାଲି ସମସ୍ତଙ୍କ କୂଳକୁ ଯିବ, ଆଉ କିଛି କାମ ନାହିଁ ତାର, ଖାଲି ଶୋଇବ। ଦେଖିବ guys, କେମିତି ହଉଛନ୍ତି, ଚିଲେଇବ ଦେଖିବ। କିସ କଥା ତୋର? ହଁ ହଁ, କିସ କଥା ତୋର? କିସ? କାନ୍ଦ କାନ୍ଦ କାନ୍ଦ, ଭଲସେ କାନ୍ଦ, ମୁଁ ଶୁଣିତେ ଚାହୁଁଛି, କାନ୍ଦ। ହଁ ହଁ, ସେ କେମିତି ଅନେଇ ଦେଖ guys, ପୁରା ରାଗିଗନି ନିଜର, ପୁରା ଭିଡ଼ିଓ ମାରି ହଉଛି ନା ସବୁ। ମା ମା, ସେଇ କୁଚାଲିକୁ ନୁହେଁ ନା, ହେଲା ପୁରା ଉଠେଇ ଦେଇଛି କିସକୁ ନା, ପୁରା ଛାନିଆ ମାନିଆ କିନା ହେଇକି ଯାଇକି ତାକୁ ଚିଲେଇ ଦେଇଛି ହେଲା। ତା ମୁହଁ ଫୁହ ପୁରା ଏକଦମ ପୁରା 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 ଶୁକୁଟି ଯାଇଛି ପୁରା ଏକଦମ। ତାର ପୁରା ଏ ଆ ଏଇଟା କରିକି ଅନେଇକି ରହୁଛି। ମୁଁ ବାହାରୁଛୁ ଅଛନ୍ତି, ଯାଇକି ଗାଧେଇ ପଡୁଛୁ ହେଲା। ଖାଇବାଟା ରେଡ଼ି କରିଦିଅ, ମୁଁ ଯାଏ ଯିମି ଫେର ଡ୍ୟୁଟି, ବୁଝିଲ ନା? ଡ୍ୟୁଟି ଯିମି। ପଇସା ନାହିଁ କିସ? 50 ଟଙ୍କା ଦେଇଦବ, ପଇସା ନାହିଁ କିସ କହୁଛ? ତ ମୁଁ ଡ୍ୟୁଟି ଯେଇଠି ବି ଯାଏ, କଲେଜ ଯାଏ, ଡ୍ୟୁଟି ଯାଏ, ଗଲାବେଳକୁ ମୋତେ 50 ଟଙ୍କା, 50 ଟଙ୍କା ହିଁ ଦିଅନ୍ତି। ଏ ଜମାନାରେ ମୋତେ ଗୋଟେ 50 ଟଙ୍କା ହିଁ ମିଳେ, ଜାଣିଛ? 50 ଟଙ୍କା ହିଁ। ହଉ ଛାଡ଼, ମୁଁ ଯାଏ ଗାଧେଇମି। ଏଇ ଗୁଡ଼ି ଉଡ଼ିଲାଣି ମକର ନା, ସେଇଥିପାଇଁ। ମା, ମୁଁ ଯାଉଛୁ ହେଲା, ତମେ ଯୋଉ ଗାଧେଇ ପାଇଁ ଯାଉଛୁ ହେଲା। ଫାଇନାଲି ଗାଇସ୍, ମୁଁ ପୁରା ଗାଧେଇ ଗୁଧେଇକି ପୁରା ଏବେ ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ତ ସେଟା ଡ୍ୟୁଟିରେ ମୁଁ ଭିଡ଼ିଓ କରିପାରିବି, କରିପାରିବିନି କାହିଁକି, ଟିକେ ଦେଖି ଚାହିଁ କରିବି, କାହିଁକିନା ସେଟା ହସ୍ପିଟାଲ ଡ୍ୟୁଟି ରହୁଛି। ତ ସେଥିପାଇଁ ସେଠି ଭିଡ଼ିଓ ବଗେରା ଏଲାଉ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆରେ କ'ଣ ହେଉଛି ଦେଖିବା ଗାଇସ୍। ରୁହ, ପୁରା ଡାଲି ଡାଲି ଆଉ କିଛି ହେଇଛି?
ଲୋକ ୟୁଜ୍ କରିଛନ୍ତି।
ଶାଗ ଦିଅ ଦିଅ ଦିଅ, ଟିକେ ଦେଇଦିଅ, ଖାଇଦିଅ। ମୁଁ ଏ ଭଜା ତ ହେଇଛି, ମୁଁ ଜାଣିଛି। ମୁଁ ଖାଲି ଅଳ୍ପ କିଛି ଦେଇଦିଅ, ମୁଁ ଖାଇଦେଇକି ତାପରେ ଯିବି। ଲେଟ୍ ହେଲାଣି, 45 ହେଇଗଲାଣି। ବେଶୀ ଦିଅନି, ଅଳ୍ପ ଦିଅ, ଅଳ୍ପ ଦିଅ। ହଁ, ଥାଉ ଥାଉ ସେତିକି। ହୁଁ, ଦିଅ। ଘାଣ୍ଟ ଟିକେ ଦିଅ, ଡାଲଟା ତାରି ଉପରେ ଦେଇଦିଅ। ଶାଗ।
ଏଇଥର କାଲି କିଛି ଜିନିଷ କହିଲେ ମୁଁ ତ କହିବି, ପାଟି କରନି।
ହଁ, ତୁ ସେଇଆ କହିବୁ ଠିକ।
ପାଟି କର।
ଥାଉ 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 ଥାଉ।
କିଏ କହିଲା ପାଟି?
କାନୁ କହିଲା ପାଟି।
ତଳକୁ ଯା, ତଳକୁ ଯା, ତଳକୁ ଯା।
ତଳେ ବସି ଖାଇ ହବନି।
ଭିଡିଓ କରିକି ଛାଡ।
କାହିଁକି?
ଜାଣିଛ ନା ଏଇ ତାକୁ।
ତ ଫାଇନାଲ୍ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ହସ୍ପିଟାଲରେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଲେଶ୍ୱର ହସ୍ପିଟାଲ। ଆଉ ଏଇଠି ମୁଁ ଗାଡ଼ି ରଖିଛି। ଏଇଠି ଯେତିକି ବି ଗାଡ଼ି ଅଛି, ମୋତେ ଗୋଟେ କଥା କୁହନ୍ତୁ, 100 ଟଙ୍କା ଦେଇକି ସରକାର ପଲ୍ୟୁସନ୍ ସାର୍ଟିଫିକେଟ୍ ବନେଇ ଦେଉଛନ୍ତି। ସେ ସାର୍ଟିଫିକେଟ୍ ବନେଇଦେଲା ଆପଣ ଗାଡ଼ି କ'ଣ ଧୂଆଁ ବଦଳରେ ଅକ୍ସିଜେନ୍ ଦେଉଛି? ମୋତେ ଗୋଟେ କଥା କୁହନ୍ତୁ। ମୁଁ ଆସିଲା ବେଳେ ଦେଖିଲି ବହୁତ ସାରା ଗାଡ଼ି ଏମିତି ଧୂଆଁ ବାହାରୁଛି, ମାନେ ଅକ୍ସିଜେନ୍ କ'ଣ ଦେଉଛି? ଖାଲି ସାର୍ଟିଫିକେଟ୍, 10,000 ଟଙ୍କା ଫାଇନ୍। ତ ସରକାରଙ୍କୁ ଗୋଟେ ଅନୁରୋଧ, ଯଦି କରୁଛନ୍ତି ଭାଇ, ଭଲସେ ସବୁ କିଛି କରନ୍ତୁ, ଆଉ ଏମିତି ଏପଟ ସେପଟ କରିକି କିଛି ଲାଭ ନାହିଁ। ତ ଆଉ ଗୋଟେ କଥା ମୁଁ କହିବା ପାଇଁ ଯାଉଛି, ପୁଣି ଆଜି ଆମେ ଯାଉଛୁ ନାଇଟ୍ ସୁଟ୍ରେ, ତ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।